ଚଳିତ ବର୍ଷ କରୋନା ମହାମାରୀ ପାଇଁ ପାର୍ବଣ ଋତୁ ଫିକା ପଡ଼ିଯାଇଥିବା ବେଳେ ଆଜି କଟକ ଜିଲ୍ଲା ଚୌଦ୍ୱାରର ଐତିହାସିକ ରୂପଯାତ୍ରା ଭସାଣି ଯାତ୍ରା ନିଡ଼ମ୍ବର ଭାବେ ପାଳିତ ହୋଇଯାଇଛି।
ଯେଉଁଭଳିଆ ଆମର ଡିସିସନ୍ ନେଇଥିଲା ଯେ ରୂପଯାତ୍ରାକୁ ଏ ବର୍ଷ ସରକାରଙ୍କର କୋଭିଡ଼ ନିୟମାବଳୀର ପରିପନ୍ଥୀ ଭିତରେ ରହିକରି ଆମେ ପାଳନ କରିବୁ, ସେ ଅନୁସାରେ ଯାହା ହଉ ଆଜି ଚୌଦ୍ଵାରବାସୀ ଆମକୁ ସହଯୋଗ କରିଛନ୍ତି। ନିରାଡ଼ମ୍ବର ଆକାରରେ ଯେଉଁଭଳିଆ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ, ସେଇଟା କରିଛନ୍ତି। ଆଉ ଏଇ ଯାତ୍ରା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି, ତାକୁ କେମିତି ସୁରୁଖୁରୁରେ ସମ୍ପାଦନ କରିବୁ, ଆମେ କମିଶନରେଟ୍ ପୋଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଦେଇଛୁ। ଯାତ୍ରା ଆପଣମାନେ ତ ଦେଖୁଛନ୍ତି, ପିସଫୁଲି ଚାଲିଛି, କିଛି ଅସୁବିଧା ନାହିଁ।
ବିନା ଲାଇଟ୍, ବାଜା ବାଣରେ ସାମାଜିକ ଦୂରତା ରକ୍ଷା କରିବା ସହ ସମସ୍ତ 40 ଗୋଟି ମୂର୍ତ୍ତିର ବିସର୍ଜନ ଶାନ୍ତି ଓ ଶୃଙ୍ଖଳାର ସହ ହୋଇଯାଇଛି।
ଯାତ୍ରା ଆଜିକି 120 ବର୍ଷ ତଳେ ଆରମ୍ଭ ହୋଇଥିଲା। ସେତେବେଳର ଜମିଦାର ଶ୍ରୀ କୃଷ୍ଣଚନ୍ଦ୍ର ମଙ୍ଗରାଜ ଏହି ଯାତ୍ରାକୁ ଆରମ୍ଭ କରିଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ଯାତ୍ରା ଚାଲି ଆସୁଅଛି। ଏଥିଭଳି ହେଇପାରିନାହିଁ, କାରଣ କୋଭିଡ଼ ପାଇଁ 7 ଜଣରୁ ଅଧିକା ଲୋକ ଏକାଠି ହେଇପାରିବେ ନାହିଁ, ରେଷ୍ଟ୍ରିକ୍ସନ୍ ସବୁ ରହିଥିଲା। ସେଇପାଇଁ ଏଇଟାକୁ ସର୍ଟକଟ୍ କରିକିନା ଛୋଟ ମୂର୍ତ୍ତି କରାହେଇ ତାକୁ ବିସର୍ଜନ କରାହେଉଛି।
ତେବେ ସକାଳୁ ସକାଳୁ ମୂର୍ତ୍ତିଗୁଡ଼ିକ କରୋନା ନିୟମ ଅନୁଯାୟୀ ମାତ୍ର 7 ଜଣଙ୍କୁ ଧରି ଯାତ୍ରା ପଡ଼ିଆକୁ ଆସିଥିଲେ। ପରମ୍ପରା ବଜାୟ ରଖି ରୂପଯାତ୍ରା ପରିଚାଳନା କମିଟିଙ୍କ ଠାରୁ ଛନ୍ଦ ନେଇ ଗୋଟିଏ ଲାଇନ୍ରେ ବିସର୍ଜନ ପାଇଁ ଯାଇଥିଲେ। Commissionerate police Cuttack additional DCP Trinath Mishra, ACP Amarendra Panda ଓ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଭସାଣି ଯାତ୍ରାର ତଦାରଖ କରିଥିଲେ। ତେବେ ରୂପଯାତ୍ରା ପରିଚାଳନା କମିଟି ପକ୍ଷରୁ ସଭାପତି ସୁବୋଧ କୁମାର ନାୟକ ମଧ୍ୟ ଉପସ୍ଥିତ ରହି ଶୋଭାଯାତ୍ରାରେ ସହଯୋଗ କରିଥିଲେ।
ବର୍ଷର ଯେଉଁ ଆମର ଲକ୍ଷ୍ମୀ ପୂଜା ହେଲା, ଏ କୋଭିଡ଼-19 ସକାଶେ ବହୁତ ଦୁଃଖ ହିସାବରେ ଆମେ ଏଠି କାମ ମାନେ ପୂଜାଟାକୁ ବହୁତ କମ୍ରେ ସର୍ଟକଟ୍ରେ ସାରିକିରି ଆଉ କୋଭିଡ଼-9 ଗାଇଡ଼ଲାଇନ୍ର ଜିନିଷଟାକୁ ଆଖି ଆଗରେ ରଖି ଆମେ ଆମର ପୂଜାକୁ ଆଜି ପୂଜା ସାରି ଆଜି ଆମେ ମୂର୍ତ୍ତି ବିସର୍ଜନ କରି ଆସିଥିଲୁ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।